Om Ram Ram, Namaste. Welcome to our digital class of Kasam. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପୁସ୍ତକର ତୃତୀୟ ଅଧ୍ୟାୟ ପ୍ରସଙ୍ଗ ଅଭେଦ। ଦେଖ ପିଲାମାନେ, ଆଜି ଆମେ ଏକ ନୂଆ ପ୍ରସଙ୍ଗ ଶିଖିବା ଯେ କିପରି ଦୁଇଟି ତ୍ରିପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶକୁ ନେଇକି ଏକ ଅଭେଦର ସୃଷ୍ଟି ହୋଇଛି, ତା ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ବିନ୍ଦୁ, ଦୁଇ ପଦ ବିଶିଷ୍ଟ ପରିପ୍ରକାଶକୁ ନେଇକି ମଧ୍ୟ ଆମେ କିପରି ଏକ ଅଭେଦର ସୃଷ୍ଟି ହୋଇଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଓକେ, ତ ପ୍ରଥମେ ଫୋକସ୍ କରିବା ଦୁଇଟି ପ୍ରଥମ ପଦ, ଦ୍ୱିତୀୟ ପଦ, ଦୁଇଟି ହେଲା ତିନି ତ୍ରିପଦୀ, 1 2 3 1 2 3। ତ ଏହି ଦୁଇଟି ତ୍ରିପଦୀ ପରିପ୍ରକାଶକୁ ନେଇକି ଆମେ କିପରି ଅଭେଦର ସୃଷ୍ଟି କରିବା ଆଲୋଚନା କରିବା। ଠିକ୍ ଅଛି, ଦେଖ ତ ଦେଖିଲ a plus b plus c into a plus b plus c। ଠିକ୍ ଅଛି, ବା ଏତିକି ଯେଉଁ ଆମେ ବି ଲେଖିପାରିବା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଏମିତି ଆମେ କହିପାରିବା, ହଁ କି ନାହିଁ? ତ ପିଲା ଦେଖ, ବର୍ଗ କହିବା ଯାହା, ଏହା ବି କହିବା ସେୟା। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ପଦର ପ୍ରଥମ ରାଶି ସହିତ ଏଇ ଦ୍ୱିତୀୟ ପଦକୁ ଗୁଣନ କରିବା। କେମିତି ନା ଏ ଗୁଣନ a plus b plus c, ଯାହାକୁ ଆମେ କହୁଛୁ ଗୁଣନ ବଣ୍ଟନ ନିୟମ। ଠିକ୍ ଅଛି, ପ୍ଲସ୍ ପ୍ଲସ୍ ଦେଲେ plus b into a plus b plus c, ଏଠି ଆମେ ବଣ୍ଟନ ନିୟମ ପ୍ରୟୋଗ କଲେ plus c into a plus b plus c। Okay, ଗୁଣନ କର, ଏ ଗୁଣନ କ'ଣ ପିଲେ? ଏ ସ୍କୋୟାର ଜାଣିଛ, a square plus a b plus a c ଗୁଣିଲେ ପ୍ଲସ୍ ପ୍ଲସ୍ ଦେଲେ ବି କେ ଗୁଣ ବି ଏ ବା ଏ ବି ବି ଆମେ କହିପାରିବା, କାହିଁକି ଗୁଣନର କ୍ରମ ଅଛି ତୁମେ ଜାଣିଛ। ତେଣୁ ବି ଏ କହିବା ଯାହା, ଏ ବି କହିବା ସେୟା। ପ୍ଲସ୍ ବି କେ ବି ଗୁଣ କ'ଣ ହେବ? B square plus b c। Okay, plus plus ଦେଲେ ସି ଏ, ସି ଏ କହିବା ଯାହା, ଏ ସି ମଧ୍ୟ କହିବା ସେୟା, ତୁମେ ଜାଣିଛ, କ୍ରମ ଅନୁସାରେ ଲେଖିଲେ ଏ ସି ହେବ। ଠିକ୍ ଅଛି, plus b c plus c square। C b ହେବା କଥା, ମୁଁ ବି ସି କଲି। ଠିକ୍ ଅଛି, କାହିଁକିନା ଗୁଣନର କ୍ରମ ତମେ ଜାଣିଛ, ତେଣୁ ଡାଇରେକ୍ଟ ମୁଁ ପକାଇ ଦେଉଛି। ଦେନ୍ ଏଠି ଦେଖ, କରିବା ଯେତିକି ଦୁଇ ଘାତି ଅଛି ଘାତ ଅନୁସାରେ ଆମେ ସଜେଇଦେବା, a square plus b square plus c square। ଠିକ୍ ଅଛି, ପୁଣି ଦେଖ ଏ ବି ଅଛି, ଦେଖିବା ଏ ବିର ସଦସ୍ୟ ପଦ ଅଛି କି? ଦେଖିବା ଅଛି, ତ ଲେଖିଦେବା ଏ ବି, ଏ ବି ସବୁ ସଦସ୍ୟ ପଦ ଏକାଠି କରିବା, a b plus a b plus ଏଠି ବି ସି ଆସିଲା, ବି ସି ସଦସ୍ୟ ଅଛି, ଲେଖିଦେବା b c plus b c plus ତାପରେ କ'ଣ ଆସିବ? A c, a c plus a c। ଦେନ୍ ଏତିକି କ'ଣ ପିଲେ? A square plus b square plus c square plus ଦେଖ ଏ ବି, ଏ ବି ଦୁଇଟା ଅଛି, ତେଣୁ ଟୁ ଏ ବି ହେଇପାରିବ ନା ହେଇପାରିବ? Two a b plus b c b c, ତେଣୁ ଟୁ ବି ସି ପ୍ଲସ୍ ଏଠି ଦୁଇଟି ଏ ସି ଅଛି, ତେଣୁ ଟୁ ଏ ସି ଲେଖିପାରିବା। ଅର୍ ଆମେ ଆକୁ ଏମିତି ବି ଲେଖିପାରିବା କ'ଣ ନା a square plus b square plus c square plus two into ଦୁଇ ସମୟ ଦୁଇ ଅଛି ନା, ତେଣୁ କମନ୍ ବାହାର କରିପାରିବା। ତ କ'ଣ ହେବ? ଏ ବି ପ୍ଲସ୍ ଦୁଇ ତ ପଳେଇ ଆସିଛି ଅଲରେଡ଼ି, ରହିଲା କ'ଣ? ବି ସି ପ୍ଲସ୍ ଦୁଇ ତ ଅଲରେଡ଼ି ପଳେଇ ଆସି, ତେଣୁ ଏ ସି। ଠିକ୍ ଅଛି, ଆକୁ ଆମେ କ'ଣ ଶିଖିଲେ ଏଠୁ ନା a plus b plus c whole square equal to a square plus b square plus c square plus two a b plus two b c plus two c a। ଅର୍ ଆକୁ ଏମିତି ବି କହିପାରିବା a square plus b square plus c square plus two into a b plus b c plus c a। ହଁ ନା? ତ ଇଏ ହେଉଛି ଆମର ଗୋଟେ ଅଭେଦ। ତ ଆମେ କ'ଣ ସୂତ୍ର ପାଇଲେ ନା therefore a plus b plus c ର ବର୍ଗ is equal to a square plus b square plus c square plus 2ab plus 2bc plus 2ca। ଏଠି ଆମେ ଜାଣିଲେ, ଏହି ସୂତ୍ର ଉପଯୋଗ କରିକି ଆମେ ମଧ୍ୟ ଅନେକ ସମସ୍ୟା ସମାଧାନ କରିପାରିବା। ତାପରେ ଦ୍ୱିତୀୟ ବିନ୍ଦୁ ଦେଖ, x plus a into x plus b। ତ ଆର ଗୁଣଫଳ ଆମେ ବାହାର କରିବା ଦ୍ୱାରା ଆମକୁ ମଧ୍ୟ ଗୋଟିଏ ଅଭେଦର ସୂଚନା ମିଳିବ ବା ଅଭେଦ ଆମକୁ ପାଇବା। ଠିକ୍ ଅଛି, ଦେଖ ଇଣ୍ଟୁ ଏକ୍ସ ପ୍ଲସ୍ ବି। ଠିକ୍ ଅଛି, ଠିକ୍ ସେଭଳି ଆମେ କ'ଣ କରିବା? ଦିଆଯାଇଛି x plus a into x plus b, ଏ ଦୁହିଁଙ୍କୁ ଆମେ ଗୁଣନ କରିକି ଗୋଟେ ଅଭେଦର ସୃଷ୍ଟି କରିବା। ଦେଖ ପିଲେ, ତ ଏଠି କ'ଣ x plus into x plus b ଅଛି, ହଁ କି ନାହିଁ?
ତେଣୁ ଏ ପ୍ରଥମ ପଦକୁ ନେଇ ଦ୍ୱିତୀୟ ପଦ ଆମେ ମଲ୍ଟିପ୍ଲାଏ କରିବା, ତାର ଅର୍ଥ ବଣ୍ଟନ ନିୟମ ପ୍ରୟୋଗ କରିବା। ତ x into x plus b plus plus ଦେବା, ଏ ଇଣ୍ଟୁ ଦ୍ୱିତୀୟ ପଦ ଏକ୍ସ ପ୍ଲସ୍ ବି, ବୁଝିଲ? ଦେନ୍ ଏତି is equal to କ'ଣ ହେବ ଦେଖ, ଏକ୍ସ ଏକ୍ସ ଗୁଣିଲେ କ'ଣ ହେବ? X square plus x b plus a x plus a b, ଠିକ୍ ଅଛି। ଦେନ୍ ଏଥିରୁ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍, ଦେଖ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସ ବାହାର କଲେ କ'ଣ ହେବ? B plus a plus a b। Then ଏଠି କ'ଣ ହେବ? X square plus x into ଯେଉଁ କୁହନ୍ତି ଯୋଗର କ୍ରମ ବିନିମୟ ନିୟମ ଅନୁସାରେ ଏ ପ୍ଲସ୍ ବି ମଧ୍ୟ ଆମେ କରିପାରିବା, ପ୍ଲସ୍ ଏ ବି, ଠିକ୍ ଅଛି। ତ କ'ଣ ଶିଖିଲେ ଏଠି? ଏଠି ଅଭେଦ ପାଇଲେ ଆମେ, ଦେଖ ପିଲେ ନା, x plus a into x plus b is equal କ'ଣ ହେବ? X square plus x into a plus b plus a b, ଠିକ୍ ଅଛି। ଆକୁ ଉପଯୋଗ କରି ମଧ୍ୟ ଆମେ କ'ଣ କିଛି ଅଭେଦର ସମାଧାନ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା, ପି ପ୍ଲସ୍ 5 ଗୁଣନ ପି ପ୍ଲସ୍ 3ରୁ କେତେ? ତ ବର୍ତ୍ତମାନ ଏଠି ଆମେ ବୁଝିବାକୁ ହେବ। ତ ଲେଖିଦେବା ପ୍ରଥମେ p plus 5 into p plus 3, ଠିକ୍ ଅଛି। ତ ଦେଖିବା ଆମେ ଜାଣିଛନ୍ତି କ'ଣ ଯେ, ଦେଖିବା ଆମେ ଜାଣିବା। ଦେଖ, we have, ଦେଖ ଆମେ ଜାଣୁ କ'ଣ ନା x plus a into x plus b is equal କ'ଣ ପିଲେ ନା x square plus x into a plus b plus a b। ଏଇ ସୂତ୍ର ବା ଏଇ ଅଭେଦର ଆମେ ପ୍ରୟୋଗ କରିକି ଆମେ କ'ଣ କରିବା? ଆର ସମାଧାନ କରିବା। ତ ଦେଖ ପିଲେ, କ'ଣ ନୂତନ ମୂଳ ଦେଖ, ଏକ୍ସ କିଏ? ପି। ତ ପି ଲେଖିଲେ, ପି ଜାଗାରେ କ'ଣ? P square, p square plus x ଅର୍ଥ କି ପି, ପି ପି ଲେଖିଲେ, ପ୍ଲସ୍ ଏ ପ୍ଲସ୍ ବି, ଏ ଜାଗାରେ କିଏ ଅଛି? 5। ତ 5 ଲେଖିଲେ, 5 ପ୍ଲସ୍ ବି ଜାଗାରେ କିଏ ଅଛି ପିଲେ? 3। ତ 3 ଲେଖିଦେଲେ, ପ୍ଲସ୍ ଏ ବି, ଏ ବି ଅର୍ଥ କ'ଣ? 5 ଗୁଣ 3, 5 ଗୁଣ 3, ବୁଝିପାରିଲ? ଦେନ୍ ଏଥିରେ କ'ଣ ହେବ? ପି ସ୍କୋୟାର ପ୍ଲସ୍ ମିଶାଇ ଦିଅ, 8 3 କେତେ? 8। ତ 8 ପି ହେବ, ପ୍ଲସ୍ 5 ତିରିକି 15 ହେଲା। ତ p square plus 8 p plus 15, ଇଏ ହେଉଛି ଆମର କ'ଣ ଆନ୍ସର୍, ବୁଝିଲ? ଏମିତି ସୂତ୍ର ପ୍ରୟୋଗ କରି ଆମେ କରିପାରିବା। ତ ଦେଖ, 2 x plus 3 y plus 2 ଜେଡ଼ର ବର୍ଗ ନିର୍ଣ୍ଣୟ କର। ଅର୍ଥ ଆମେ ଅଭେଦ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରକୁ ଉପଯୋଗ କରିକି ଆମେ ଏଇ ପ୍ରଶ୍ନର ସମାଧାନ କରିବା, ଠିକ୍ ଅଛି। ତ ପ୍ରଥମେ ଲେଖିଦେବା, ପ୍ରଥମେ କ'ଣ ପିଲେ? 2 x plus 3 y plus 2 z ର ବର୍ଗ। ତ ଜାଣିଛ ପିଲେ ତମେ a plus b plus whole square ସୂତ୍ର ଜାଣିଛ ନା ନାହିଁ? ପକ ସ୍କୋୟାର ଥ୍ରୀ ବର୍ଗ ପ୍ଲସ୍ ବି ଜାଗାରେ କିଏ? ଥ୍ରୀ ୱାଇ, ଥ୍ରୀ ୱାଇର ସ୍କୋୟାର ପକ, ସି ଜାଗାରେ କିଏ ଅଛି? ଟୁ ଜେଡ଼୍, ଟୁ ଜେଡ଼ର square plus two a b, ଏ ବୋଲେ କିଏ ପିଲେ? 2 x into 3 y plus 2 b c, b କିଏ ପିଲେ? 3 y plus 2 z plus 2 into c a, c ମାନେ 2 z 2 x। ଦେନ୍ ଦେଖ, ଏତିକି ଇଜ୍ କ'ଣ କରିବା ପିଲେ? ଫୋର୍ ଏକ୍ସ ସ୍କୋୟାର ହେବ plus 9 y square plus 4 z square, ଠିକ୍ ଅଛି। ପ୍ଲସ୍ ଗୁଣ ଦିଅ, ଦୁଣେ ଚାରି ତିରିକି 12, 12 ଏକ୍ସ ୱାଇ ପ୍ଲସ୍ ଦୁଇ ତିରିକି ଛଅ ତିରିକି, ସରି, ଦୁଇ ତିରିକି ଛଅ, ଦୁଗୁଣେ 12, 12 ୱାଇ ଜେଡ଼୍ ପ୍ଲସ୍ ଦୁଇ ଗୁଣେ ଚାରି, ଦୁଇ ଗୁଣେ ଆଠ, ଏଇଠି ଜେଡ଼୍ ଏକ୍ସ, ଠିକ୍ ଅଛି। ତ ଇଏ ହେଲା ଆମର କ'ଣ ଆନ୍ସର୍।